ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିବେକ। ଗ୍ୟାଙ୍ଗଷ୍ଟାର ଟିଟୋର ଚତୁର୍ଥ ପର୍ଯ୍ୟାୟ ଚାରିଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଏସ୍ଟିଏଫ୍ ଟିମ୍ ରାଜନଗରର ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରିବା ସହ ପୁଣି ଟିଟୋକୁ ବିଚାର ବିଭାଗୀୟ ହାତକୁ ପଠାଯାଇ କେନ୍ଦ୍ରାପଡ଼ା ବାରିମୂଳ ଜେଲରେ ରଖାଯିବ ବୋଲି ଜଣାପଡ଼ିଛି।
ଗ୍ୟାଙ୍ଗଷ୍ଟାର ଟିଟୋର ଚତୁର୍ଥ ପର୍ଯ୍ୟାୟର ଚାରିଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଏସଟିଏଫ୍ ଟିମ୍ ରାଜନଗର ଜେଏମ୍ଏଫସିଙ୍କ କୋର୍ଟରେ ହାଜର କରିଛି। ତେବେ ରାଜନଗର ଠିକାଦାର ବୁଢ଼ା ଲେଙ୍କାଙ୍କୁ 7 କୋଟି ଟଙ୍କାର ଏକ ଟେଣ୍ଡର ପାଇଁ 70 ଲକ୍ଷ ଟଙ୍କା ବଟି ଦେବାକୁ ଟିଟୋ ଓ ତାର ସହଯୋଗୀମାନେ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗରେ ଟିଟୋର 4 ଜଣ ସହଯୋଗୀକୁ ଆଗରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏସଟିଏଫ୍ ଟିମ୍। ଟିଟୋର ନିର୍ଦ୍ଦେଶରେ ହୋଇଥିବା ଟେଣ୍ଡର ଫିକ୍ସିଂ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଏସଟିଏଫ୍ ଟିମ୍ ଗତ ଜୁଲାଇ 30 ତାରିଖରୁ ଆଜି ଯାଏଁ ରିମାଣ୍ଡରେ ନେଇ ତଥ୍ୟ ଆଦାୟ କରିଛି। ଅନ୍ୟପଟେ ଟିଟୋକୁ ଆଉ ରିମାଣ୍ଡରେ ନ ନେବା ସହ ତାକୁ ପୁଣି ବିଚାର ବିଭାଗୀୟ ହାତକୁ ପଠାଯାଇ କେନ୍ଦ୍ରାପଡ଼ା ବାରିମୂଳ ଜେଲରେ ରଖାଯିବ ବୋଲି ଜଣାପଡ଼ିଛି।
ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଅଛି ଏଠିକି।
ମ୍ୟାଡ଼ାମ୍, ଆଜି ଯେଉଁ ଟିଟୋଙ୍କୁ ହାଜର କରାଯାଇଥିଲା 4 ଦିନ ରିମାଣ୍ଡ ସରିବା ପରେ, ପୁରା କ'ଣ ଥିଲା ପ୍ରକ୍ରିୟା?
ତାର ଯେଉଁ କଣ୍ଡିସନରେ ସେମାନେ ନେଇଥିଲେ 30ରୁ 3 ତାରିଖ ଯାକେ 4 ଦିନ ପାଇଁ ସମସ୍ତ ପ୍ରକାର ପ୍ରକ୍ରିୟାର ସର୍ତ୍ତ ଅନୁସାରେ ଆଣିକିନି ଆଜି ସବୁ ଚେକଅପ୍, ମେଡ଼ିକାଲ ଚେକଅପ୍ ସବୁ କରି ଠିକ୍ଠାକ୍ କରି ଆଜି ଆଣିକିନି ତାକୁ ପ୍ରଡ୍ୟୁସ୍ କଲେ କୋର୍ଟରେ। ଏବଂ ଆଉ ଜଣେ ମଧ୍ୟ ତାକୁ ଗ୍ୟାଙ୍ଗଷ୍ଟର ଯିଏକି ଶେଖ ଆସାଦୁଲ କାଦିର ଓରଫ ମାଛୁକୁ ସେଇ ମକଦ୍ଦମାରେ ଗିରଫ କରିକିନା ଆଜି ମଧ୍ୟ କୋର୍ଟରେ ହାଜର କରିଛନ୍ତି। ଏବଂ ଆସାଦୁଲର ଜାମିନ ଦରଖାସ୍ତ ଯେଉଁ ତାଙ୍କ ଆଡ଼ଭୋକେଟ୍ ଦେଇଥିଲେ ତାକୁ ରିଜେକ୍ଟ କରାଯାଇଛି। ଆମ ଅପୋଜ ଅନୁସାରେ ତାଙ୍କୁ ବାରିମୂଳ ଜେଲକୁ 2 ଜଣଙ୍କୁ ପଠାଇ ଦିଆହେଇଛି।
ଟିଟୋଙ୍କୁ
ଗ୍ୟାଙ୍ଗଷ୍ଟର ଟିଟୋ ମଧ୍ୟ ବାରିମୂଳ ଜେଲକୁ ପଠାଯାଇଛି।
ତାର ପ୍ରକ୍ରିୟା କିଛି ନାହିଁ, ମିଛରେ ଖାଲି ପୋଲିସ ବାଲା ହଇରାଣ କରିବା ପାଇଁ ତାକୁ ଆଜି ପ୍ରଦର୍ଶନ ଥିଲା।
କାହାକୁ?
ଆଉ ଟିଟୋ ଆଉ ମାଛୁ ଯିଏ ପୋଲିସ ଉଠେଇଥିଲା ନେଇଥିଲା, ତାକୁ ଆଜି ଆରେଷ୍ଟ କରି ଗିରଫ କରିକି ତାକୁ କୋର୍ଟରେ ପ୍ରଦର୍ଶନ କରିଥିଲେ। ତାର ବେଲ୍ ଆବେଦନ ଆମେ ଆଜି ଆବେଦନ କରିଥିଲୁ। ତାର ମାନ୍ୟବର କୋର୍ଟ ତାଙ୍କୁ ରିଜେକ୍ଟ କରିଛନ୍ତି। ଉପର କୋର୍ଟରେ
ଯେଉଁ ରିମାଣ୍ଡ ଥିଲେ, ଟିଟୋ ଥିଲେ 4 ଦିନ ରିମାଣ୍ଡରେ, ଆଜି ରିମାଣ୍ଡ ସରିଲା, ତାଙ୍କୁ ଆଉ ରିମାଣ୍ଡ ଆବେଦନ
ନା, ରିମାଣ୍ଡ ଆବେଦନ କରିନାହାନ୍ତି। ରିମାଣ୍ଡ ସରିଯାଇଛି, ରିମାଣ୍ଡ ଆବେଦନ କରିନାହାନ୍ତି।
ଅବିକା କୋଉଠିକି ପଠାଗଲା?
ଅବିକା ବାରିମୂଳ ଜେଲ୍ ଯାଇଛି।
ସେଟା କହିହେବନି ଆଜ୍ଞା।
ସାର୍, ଏବେ ଆଉ ଆଉ ସାର୍, ତାକୁ ରିମାଣ୍ଡ ଆବେଦନ ଆଉ କରିବେ?
ସାର୍, କ'ଣ କରୁଛନ୍ତି?
ନାଇଁ ଆଜ୍ଞା।
ସାର୍, କ'ଣ ତଥ୍ୟ ସବୁ ସାର୍?
କିଛି ନାହିଁ, ସେଇଟା କହିହେବନି ଆଜ୍ଞା। ତ ତଦନ୍ତର ପରିସରରେ ସେଟା କହିହେବନି।
ରାଜନଗରରୁ ପିଣ୍ଟୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମହିଳା କାଉଡ଼ିଆ ଭକ୍ତଙ୍କୁ ଏକ ବାଇକ୍ ଧକ୍କା ଦେବା ଫଳରେ ଭକ୍ତ ମହିଳା ଓ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ପାହାଳସ୍ଥିତ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତେବେ ସୂଚନା ଅନୁଯାୟୀ କିଛି କାଉଡ଼ିଆ ଭକ୍ତମାନେ ପାଣି ଭାର ନେଇ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ହାଟବରଡ଼ି ଗ୍ରାମରୁ ବାହାରିଥିଲେ ଏବଂ ସେମାନେ ପାହାଳ ପାଖରେ ଠିଆ ହୋଇଥିବା ବେଳେ ହଠାତ୍ ଏକ ବାଇକ୍ ଆସି ତନ୍ମଧ୍ୟରୁ ଜଣେ ମହିଳା କାଉଡ଼ିଆ ଭକ୍ତଙ୍କୁ ଧକ୍କା ଦେଇଥିଲା। ଫଳରେ ଉକ୍ତ ମହିଳା ଜଣଙ୍କର ଗୋଡ଼ରେ ଆଘାତ ଲାଗିଥିବା ବେଳେ ବାଇକ୍ ଚାଳକ ମଧ୍ୟ ଗୁରୁତର ହୋଇପଡ଼ିଥିଲେ। ଏନେଇ ସ୍ଥାନୀୟ ଲୋକଙ୍କ ସହ ଜିତେନ୍ଦ୍ର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିବା ସହ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଆହତ 2 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛି। ଅନ୍ୟପଟେ ସ୍ଥାନୀୟ ପୋଲିସ ଉକ୍ତ ଗାଡ଼ିକୁ ଅଟକ ରଖିଛି। ଭୁବନେଶ୍ୱରରୁ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଯେଉଁ ବୟସରେ ପରିବାର ବୋଝକୁ ବୋହିବା କଥା, ସେହି ସମୟରେ ବୋଝ ହୋଇ ପଡ଼ିଛନ୍ତି ପରିବାର ଲୋକଙ୍କ ଉପରେ ଶଯ୍ୟାଶାୟୀ ମନୋଜ। ଦୀର୍ଘଦିନ ହେବ ଲିଭର ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇ ଅନାଇ ବସିଛନ୍ତି ସରକାରୀ ସାହାଯ୍ୟକୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ମାଟିଆ ଗ୍ରାମରେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମାଟିଆ ଗ୍ରାମର ମନୋଜ ସାହୁ ପିଲାଟି ଦିନରୁ ଏକ ଜଳଖିଆ ଦୋକାନ କରି ପରିବାର ଚଳାଉଥିବା ବେଳେ 2 ବର୍ଷ ହେବ ମନୋଜକୁ ମାଡ଼ି ବସିଛି ଏକ ଅଜଣା ରୋଗ। ଯେଉଁ ରୋଗରେ ମନୋଜ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆରମ୍ଭ କରି କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ରୋଗମୁକ୍ତ ହୋଇପାରୁନାହାନ୍ତି ମନୋଜ। ମନୋଜଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ, 3 ପୁଅ ଓ ବାପା ମା। ଯେଉଁ ପରିବାର ଦିନେ ନିର୍ଭର କରୁଥିଲେ ଏକ ଜଳଖିଆ ଦୋକାନ ଉପରେ, ମନୋଜ ରୋଗାଗ୍ରସ୍ତ ହେବା ପରଠାରୁ ବୁଢ଼ା ବାପା ଦୋକାନ ଖୋଲୁଛନ୍ତି ସିନା, ଚଳାଇବା ପାଇଁ କର୍ତ୍ତବ୍ୟ ନାହିଁ।
ବୟସର ଅପରାହ୍ନରେ ପହଞ୍ଚିଥିଲେ ବି ବୁଢ଼ା ବାପା ମନୋବଳ ଦୃଢ଼ ରଖିଛନ୍ତି। ପୁଅ ମନୋଜ ନିଶ୍ଚିତ ଭଲ ହେବ।
ପୁଅଙ୍କର ଦେହ ସାଂଘାତିକ, ଲିଭର ଜଣ୍ଡିସ୍, ଆଉ ସେ ବହୁତ ଅସୁବିଧାରେ ଅଛନ୍ତି। ଆଉ ତାଙ୍କ ଦ୍ୱାରା ଦୋକାନ ଚାଲୁଥିଲା, ଆମେ ଯାହା ଚଳାଚଳ କରୁଥିଲୁ। ସେ ବର୍ତ୍ତମାନ ବର୍ଷେ ହେଲା ପୀଡ଼ିତ ଅବସ୍ଥାରେ ରହିଛନ୍ତି, ଦେହ ପା ଭଲ ହେଉନି। ଆଉ ତାଙ୍କର ଛୋଟ ଛୋଟ ପିଲା ତିନୋଟି। ଆଉ ଏବେ ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ବହୁତ କଷ୍ଟ କରୁଛୁ। ଦୋକାନରେ ଚାଲୁନି, ଦୋକାନରେ କିଛି ନାହିଁ। ଆଉ ବହୁ ଲୋକଙ୍କୁ ପାଖରୁ ସାହାଯ୍ୟ ମାଗିଲୁ, ଆଉ କ'ଣ ସେ ସବୁଦିନ ପାଇଁ ଆମକୁ ଦେଉଥିବେ? ଆମେ ବହୁତ ଦୁଃଖରେ ଅଛୁ। କେମିତି ସେ ବଞ୍ଚିବ? ସରକାରଙ୍କୁ ଆମେ ସାହାଯ୍ୟ ମାଗୁଛୁ, କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ମନୋଜର ମାସକୁ ଚିକିତ୍ସା ଖର୍ଚ୍ଚ ବାବଦକୁ 15ରୁ 20 ହଜାର ଟଙ୍କା ଦରକାର ହେଉଥିବା ବେଳେ ଜଳଖିଆ ଦୋକାନରେ ଯାହା ଆୟ ହେଉଛି ତାହା ପରିବାର ଚଳାଇବାକୁ କଷ୍ଟକର ହୋଇପଡ଼ୁଛି। ମନୋଜଙ୍କର ଚିକିତ୍ସା ପାଇଁ ଘରର ସମସ୍ତ ଆସବାବପତ୍ର ଓ ଗହଣା ବିକ୍ରି ସରିବା ପରେ ଭାଙ୍ଗି ପଡ଼ିଛନ୍ତି ମନୋଜ ଓ ତାଙ୍କ ପରିବାର ଲୋକେ। ମନୋଜଙ୍କ ପତ୍ନୀ ପଡ଼ିଶା ଘରେ କାମ କରି ଘର ଚଳାଉଥିବା ବେଳେ ତିନି ପୁଅଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଗଲାଣି।
ଦୋକାନଟିଏ କରିଥିଲେ, ଦୋକାନଟିରେ ଆଉ ଖଟି ପାରୁନାହାନ୍ତି। ବର୍ଷେ ହେଲା ଛୋଟକାଟିଆ ଦୋକାନଟି। ଆଉ ମେଡ଼ିକାଲ 8 ଦିନରେ 15 ଦିନରେ ଥରେ ଲେଖା ଯିବାକୁ ହେଉଛି। କେଉଁଠୁ କେତେ ପଇସା ଆଣିବୁ? ଧାର ଉଧାର କରିକି ଏଠୁ ସେଠୁ ପଇସା ପତ୍ର ଯାହା ଯେଉଁଠି ଥିଲା ବିକି ଭାଙ୍ଗିକି ନେଉଛୁ। ଜମି ଫମି କିଛି ନାହିଁ ଆମର, ଚଳାଚଳ ବହୁତ ଅସୁବିଧା। ସେଥିପାଇଁ ସରକାରକୁ କିଛି ଅନୁରୋଧ କରୁଛୁ, କିଛିଟା ସାହାଯ୍ୟ କରନ୍ତେ ଯଦି ସ୍ୱାମୀଟା ଜୀବନ ବଞ୍ଚିଯାଆନ୍ତା।
ମନୋଜକୁ ବେମାର କେତେ ଦିନ ହେଲାଣି, ହେଇଗଲାଣି, ଆଉ ସେ ଭଲ ହେବାକୁ ଉପାୟ ନାହିଁ ତାର, ଆଉ କିଛି କେଉଁଠି ନାହିଁ, ପଇସା ପତ୍ର ପାଉନି। ଯେତେ ଯେଉଁଠୁ ଯାହା ବନ୍ଧୁବାନ୍ଧବ ଭଲ ମନ୍ଦ ଯିଏ ଯାହା ଦେଉଛି, ସେ ପଇସା ଖର୍ଚ୍ଚ କରିକି ଭଲ ହେଇପାରୁନି। ସେ ସରକାର କି ମାଗୁଛି ସାହାଯ୍ୟ, ସରକାର କିଛି ଦେଲେ ସେ ସାହାଯ୍ୟ ପାଇଲେ ଭଲ ହୁଅନ୍ତା।
ଅର୍ଥାଭାବରୁ ମନୋଜଙ୍କର ଚାଳ ଛପର ବାସଗୃହ ଖଣ୍ଡିକ ଛପର କରିପାରୁନାହାନ୍ତି। ସରକାରୀ ସାହାଯ୍ୟ କହିଲେ ମନୋଜଙ୍କର ଏକମାତ୍ର ରାସନ କାର୍ଡ ବ୍ୟତୀତ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ମନୋଜ। ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମନୋଜଙ୍କୁ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ମନୋଜଙ୍କ ସ୍ଥିତି ପରଖିବା ପାଇଁ ଆମ ଜିଲ୍ଲା ପ୍ରତିନିଧି ମନୋଜଙ୍କ ଘରେ ଯାଇ ପହଞ୍ଚିଥିଲେ। ମନୋଜଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ମନୋଜଙ୍କୁ ସାଥିରେ ଧରି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ବୈଷ୍ଣବ ସାହୁଙ୍କ ପାଖକୁ ଯାଇଥିଲେ। ସ୍ୱାସ୍ଥ୍ୟ ଅଧିକାରୀ ମନୋଜଙ୍କର ସମସ୍ତ ବିବରଣୀ ଶୁଣିବା ପରେ ଚିକିତ୍ସା ହେଉଥିବା ଡାକ୍ତରୀ କାଗଜପତ୍ର ଦେଖିବା ପରେ ମାଗଣା ଔଷଧ ଓ ଚିକିତ୍ସା ପାଇଁ ସହାୟତା ହାତ ବଢ଼ାଇବା ସହିତ ଏକ ଚିଠି ଲେଖିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ପଟ୍ଟାମୁଣ୍ଡାଇ ତହସିଲଦାର ସରୋଜ ସ୍ୱାଇଁ ଓ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବୈଜୟନ୍ତୀ ଲେଙ୍କା ମନୋଜଙ୍କୁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇ ସହାୟତାର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
ମନୋଜଙ୍କର ଦେହ ବେମାର ହେଇଛି, ବର୍ଷେ 2 ବର୍ଷ ହେଇଗଲାଣି। ସେ ଜଳଖିଆ ଦୋକାନ ଖଣ୍ଡେ କରିଥିଲେ ଆଉ ସେଇଥିରେ ପ୍ରତିପୋଷଣ ହେଉଥିଲେ। ତାପରେ ଦେହ ଅସୁବିଧାରୁ ଆଉ ଜଳଖିଆ ଦୋକାନ ସେ ଯାଇପାରୁନି ଜଳଖିଆ ଦୋକାନକୁ। ତାପରେ ଶ୍ୱଶୁର ବୁଢ଼ାଟି, ସିଏ ଯାଇ କ'ଣ ବୁଢ଼ା ଲୋକ ଚଳେଇବ? ଆଉ ତାପରେ ପିଲା, ଛୋଟ ପିଲା, ସିଏ ବି କାମଧନ୍ଦା କିଛି କରିନାହାନ୍ତି। ଆଉ ନିଜର ସ୍ତ୍ରୀ ଯିଏ, ସିଏ ତାର ପାଇଟି କରି ଯାହା ଯେମିତି ଘର ଦ୍ୱାର ଚଳିଛି, ଯାହା ଯେମିତି ଭଲ ମନ୍ଦ ହେଇକି। ଆଉ ସେ ସରକାରକୁ ସାହାଯ୍ୟ ମାଗୁଛନ୍ତି। ସରକାର ସାହାଯ୍ୟ କଲେ ସେ ଦେହ ବେମାରଟା ଟିକେ ଭଲ ହେବାକୁ ଚାହୁଁଛନ୍ତି, ଭଲ ହେବ କେମିତି।
ଶୁଣାଣି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁଜୀ ଅବଗତ କରାଇବା ପରେ ଜିଲ୍ଲାପାଳ ମନୋଜଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10,000 ଟଙ୍କା ଚେକ୍ ପ୍ରଦାନ କରିବା ସହ ମନୋଜଙ୍କର ଚିକିତ୍ସା ଖର୍ଚ୍ଚ ବାବଦକୁ ସମସ୍ତ ଅର୍ଥରାଶି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଚେୟାରପର୍ସନ୍ ବୈଜୟନ୍ତୀମାଳା ଲେଙ୍କା। ହଁ, ଏ ବିଷୟରେ ମୁଁ ଆଗରୁ ଶୁଣିଛି। ତାଙ୍କ ପୁଅ ମଧ୍ୟ ଆସିଥିଲେ, ମୋତେ ଇଏ କରିଥିଲେ। ମୁଁ ଯାହା ଫାଇନାନ୍ସିଆଲି ସାହାଯ୍ୟ କରିବା କଥା ମଧ୍ୟ କରିଛି। କିନ୍ତୁ ବର୍ତ୍ତମାନ ଆପଣମାନେ କହୁଛନ୍ତି ତାଙ୍କ ଅବସ୍ଥା ଟିକେ ସିରିୟସ୍ ବୋଲି, ଆଉ କହୁଛନ୍ତି ପର୍ ମନ୍ଥ ଆପଣ 20,000 ଦରକାର। ଆମେ ଏଠୁ ଆମ ମ୍ୟୁନିସିପାଲିଟି ଦ୍ୱାରା ସେ ଟାଇପ୍ର କିଛି ସାହାଯ୍ୟ କରିହେବନି। ଆଉ ରହିଲା ତାଙ୍କୁ ତହସିଲଦାର କି କଲେକ୍ଟରଙ୍କ ପାଖକୁ ଯାଇ, ଜିଲ୍ଲାପାଳଙ୍କ ପାଖକୁ ଯାଇ ସମୟ ନେଇକି ରେଡ଼କ୍ରସ୍ ପାଣ୍ଠିରୁ କିଛି କି ଚିଫ୍ ମିନିଷ୍ଟରଙ୍କ ସହାୟତା ପାଣ୍ଠିରୁ କିଛି ସାହାଯ୍ୟ କରିବାକୁ ମୁଁ ନିଶ୍ଚିନ୍ତ କରିବି। ମୁଁ ତାଙ୍କଠୁ, ଜିଲ୍ଲାପାଳଙ୍କଠୁ ସମୟ ନେଇକି, ତାଙ୍କ ପାଖରେ ସବୁ ଡକୁମେଣ୍ଟସ୍ ତାଙ୍କଠୁ ସବୁ ନେଇକି ତାଙ୍କୁ ଯିବାକୁ ପଡ଼ିବ। ଦିନେ 2 ଦିନ ଭିତରେ ମୁଁ ଦେଖିବି, ତାଙ୍କ ପାଇଁ କ'ଣ କରିବା କଥା ମୁଁ ନିଶ୍ଚିନ୍ତ କରିବି।
ମୋ ନାଁ ହେଲା ମନୋଜ କୁମାର ସାହୁ, ପିତା ମୁରଲୀଧର ସାହୁ, ଆଟ ପୋଷ୍ଟ ମାଟିଆ, ଭାଇଆ ପଟ୍ଟାମୁଣ୍ଡେଇ।
Dist Kendrapara, 754215 pin number. ମୋର ଗାଁରେ ଗୋଟେ ଛୋଟକାଟିଆ ଜଳଖିଆ ଚା ଦୋକାନ। ମୁଁ ସେଇ ଚା ଦୋକାନରେ କାରବାର କରିବା ସତ୍ତ୍ୱେ ସେଇଥିରେ ଯାହା হয় ଆମର ପରିବାର ମେଣ୍ଟେନାନ୍ସ କରେ। ଆଉ ରୋଗ କଥା ତ କହିହେବନି ଆଜ୍ଞା। ହଠାତ୍ ଦିନେ ମୁଣ୍ଡ ବୁଲେଇଲା, ବାନ୍ତି ଦେଖେଇଲା ଏବଂ ଝାଡ଼ା ପରିସ୍ରା ଫରିସ୍ରା ଜମା ହେଲା ନା, ଭୋକ କଲା ନା। ମୁଁ ଯାଇ ଆମର ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକରି ନିରଞ୍ଜନ କର ସାର୍, ଆମର ଯେଉଁ ଡକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା କଲି। ସେ ମୋତେ କହିଲେ, ତୁମେ ଟିକେ ଡାଇବେଟିସ୍ ଟେଷ୍ଟ କରିନିଅ। ଆମର 15 ଶିଳା ଲାବୋରେଟୋରୀରେ ଯାଇକରି ମୁଁ ଡାଇବେଟିସ୍ ଟେଷ୍ଟ କଲି। ଫାଷ୍ଟିଂ ମୋର ହେଲା 333। ଖାଇସାରିଲା ପରେ 2 ଘଣ୍ଟା ପରେ ପୁଣି ଟେଷ୍ଟ କଲାବେଳକୁ 498। ତାପରେ ଆସିଲି, ମେଡ଼ିସିନ ନେଇକରି ଆସିଲି। ମେଡ଼ିସିନ ଖାଇବା 20-25 ଦିନ ଖଣ୍ଡେ ପରେ ଦେଖିଲି କିଛି ଜଣାପଡ଼ିଲା ନା। ଗୋଟେ ଦୋକାନରେ ଟିକେ ପରିଶ୍ରମ ହୁଏ, ତେଲ ଭାଜି ଆଞ୍ଚ ପାଖରେ ପେଟ ଗରମ ରହେ। ତା ଭିତରେ ଭିତରେ ମୋତେ ଜଣ୍ଡିସ୍ଟି ମଧ୍ୟ ଆକ୍ରାନ୍ତ କରିଦେଇଥିଲା। ମୁଁ ଆଉ ଜଣ୍ଡିସ୍ଟାକୁ ଜାଣିପାରିନଥିଲି। ଯଦି ନ ଜାଣିପାରିଲି, ଜଣ୍ଡିସ୍ଟା ମୋର 6ରୁ 8 ପର୍ଯ୍ୟନ୍ତ ଟାର୍ଗେଟ୍ ରହିଯାଇଥିଲା। ତେଣୁକରି ମୁଁ ଯେତେବେଳେ ଏଇରକମ ମୁଣ୍ଡ ବୁଲେଇଲା, ଭୋକ ହେଲା ନା, ମୁଁ କଟକ ଗଲି। ଫାଷ୍ଟ ଯାଇକରି ଆଉଟଡୋରରୁ ଗୋଟେ ଟିକେଟ୍ କାଟି ମେଡ଼ିସିନ ବିଭାଗରେ ଦେଖିଲି। ମେଡ଼ିସିନ ବିଭାଗରେ ମୋତେ ଡକ୍ଟରମାନେ ଟେଷ୍ଟ କରିକିରି ପଠେଇଲେ ତାଙ୍କର ଅନ୍ୟ କୌଣସି ଡକ୍ଟରଙ୍କ ପାଖକୁ। ସେଠି ସେ ଡକ୍ଟର ଯିଏ ମନୋଜ କୁମାର ପାଣି, ସେ ମେଡ଼ିସିନ ଲେଖିଲେ। ମେଡ଼ିସିନ ମାସ ପାଇଁ ମୁଁ କିଣିକିରି କଟକରୁ ନେଇକିରି ଆସିଲି। ଖାଇଲା ପରେ ଦେଖିଲି ସେ ମେଡ଼ିସିନ ବି କିଛି କାମ କଲାନି। ତାପରେ ମେଡ଼ିସିନ ଖାଇବା ସହିତ କାହିଁ ଦେଖିଲି ସେ ମେଡ଼ିସିନ ମଧ୍ୟ ମୋ ପାଇଁ କିଛି ସକ୍ସେସଫୁଲ୍ ହେଲାନି। ପାଖରେ ତ ଆର୍ଥିକ ଅବସ୍ଥା କିଛି ନାହିଁ। ସରକାରକୁ ଅନୁରୋଧ କରୁଛି, ସରକାର କିଛି ମୋତେ ସାହାଯ୍ୟ କଲେ ମୁଁ ଭଲ ହେବାର ଟିକେ ଚାନ୍ସ ମୋର ମନ ଭିତରେ ରଖୁଛି। ଆଉ ସରକାରଙ୍କର ଯଦି ଅନୁଦାନ ନ ଆସେ, ତାହେଲେ ମୋର ଆଉ କିଛି କହିପାରିବି ନାହିଁ। ତେଣୁକରି ମୁଁ ସେତିକି ଅନୁରୋଧ କରୁଛି, ସରକାରଙ୍କର ଟିକେ ଅନୁଦାନ ମୋ ଉପରେ ରଖିବା ଆବଶ୍ୟକ।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିଆପୁର ରଗଡ଼ି ସାହିରେ ଜଣେ ବ୍ୟକ୍ତିର ସାପ କାମୁଡ଼ାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ରଗଡ଼ି ସାହିରେ ଜଣେ ବ୍ୟକ୍ତିଙ୍କର ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ବଡ଼କେରା ଜେଙ୍ଗେ ଗ୍ରାମର ଶରତ ଦେହୁରୀ। ତେବେ ଶରତ ବାରିହାପୁର ସ୍ଥିତ ନିଜ ଶ୍ୱଶୁର ଘରେ ରହି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ସେ ଶୋଇଥିବା ବେଳେ ଏକ ସାପ ଶରତଙ୍କ ଡାହାଣ ହାତକୁ କାମୁଡ଼ି ଦେଇଥିଲା। ପରେ ସେ ଏନେଇ ତାଙ୍କ ସ୍ତ୍ରୀଙ୍କୁ ଜଣାଇଥିଲେ ଏବଂ ଏକ ଅଟୋ ସାହାଯ୍ୟରେ ତାଙ୍କୁ ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ପରଜଙ୍ଗ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପରଜଙ୍ଗରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ପୋଲସରା ସହରସ୍ଥିତ ତହସିଲ ନିକଟରେ ଡ୍ରେନ୍ ବ୍ୟବସ୍ଥା ଅତି ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା ପୋଲସରା ସହରସ୍ଥିତ ତହସିଲ ନିକଟରେ ଡ୍ରେନ୍ ବ୍ୟବସ୍ଥା ଅତି ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲସରା ଏନ୍ଏସିରେ ଡ୍ରେନ୍ର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଅଳିଆ ଆବର୍ଜନା ଭର୍ତ୍ତି ହେବା ଦ୍ୱାରା ଏହାର ଦୁର୍ଗନ୍ଧରେ ପୋଲସରା ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହି ଡ୍ରେନ୍ ବିଷୟ ଉପରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନର କୌଣସି ଦୃଷ୍ଟି ଓ କର୍ଣ୍ଣପାତ କରିନଥିବା ଜଣାପଡ଼ିଛି। ଅତି ନିମ୍ନମାନର କାମ ହୋଇଥିବା ଏହି ଡ୍ରେନ୍ର ବ୍ୟବସ୍ଥା ଏବେ ଅଦିନିଆ ବର୍ଷାରେ ଭୁଶୁଡ଼ି ପଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ନେଇ ଡ୍ରେନ୍ଟି ଭୁଶୁଡ଼ି ପଡ଼ିବା ଦ୍ୱାରା ଏହା ମଧ୍ୟରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇ ଜାମ୍ ହେବା ଦ୍ୱାରା ଜଳ ନିଷ୍କାସନ ସଠିକ ରୂପେ ହୋଇପାରୁନାହିଁ। ଏହାକୁ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅରଖପାଳ ପଞ୍ଚାୟତ ଅନ୍ତର୍ଗତ ବେଢ଼ାପାଳ ଗ୍ରାମରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ଘଟିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅରଖପାଳ ପଞ୍ଚାୟତ ଅନ୍ତର୍ଗତ ବେଢ଼ାପାଳ ଗ୍ରାମରେ ବଜ୍ରାଘାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ଗ୍ରାମର ମଙ୍ଗରାଜ ବେହେରା ହୋଇଥିବା ବେଳେ ସେ ନଦୀ ପଠାଠାରେ ଥିବା ଚାଷ ଜମିରେ ଚାଷ କରୁଥିବା ସମୟରେ ଅପରାହ୍ନ ପ୍ରାୟ 3ଟା ବେଳକୁ ସେ ବଜ୍ରାଘାତର ଶିକାର ହୋଇଥିଲେ। ଏନେଇ ପରିବାର ଲୋକେ ଉପଖଣ୍ଡ ହସ୍ପିଟାଲ କାମାକ୍ଷାନଗରରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ସିଲିସୁଆଁ ସଦର ଥାନା ସାମ୍ନାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 2 ଜଣ ମୃତ୍ୟୁବରଣ କରିଛନ୍ତି।
ସିଲିସୁଆଁ କେନ୍ଦୁଝର ସଦର ଥାନା ସାମ୍ନାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସୂଚନା ଅନୁଯାୟୀ ନନ୍ଦନ କାଉଣ୍ଟିଆ ଏବଂ ସରକତ ସାଧୁ ଡୁବୁରି ସ୍ଥିତ ଟାଟା କମ୍ପାନୀରେ କାମ ସାରି ନିଜ ଘରକୁ ଏକ କାରରେ ଫେରୁଥିବା ବେଳେ ସଦର ଥାନା ସମ୍ମୁଖରେ କେନ୍ଦୁଝର ଅଭିମୁଖେ ଯାଉଥିବା ଏକ ମୋଟର ସାଇକେଲ ରଙ୍ଗ ସାଇଡ୍ରେ ଯାଇ କାରକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଶୋଚନୀୟ ଥିବାରୁ ତାଙ୍କୁ ସଦର ଥାନା ଇନ୍ସପେକ୍ଟର ତ୍ରିନାଥ ସେଠୀ ତୁରନ୍ତ NHAIର ଗାଡ଼ି ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାସହ ଦୁର୍ଘଟଣା ଘଟାଇଥିବା କାରର ଚାଳକ ନନ୍ଦନ କାଉଣ୍ଟିଆ ଏବଂ ସରକତ ସାଧୁଙ୍କୁ ଥାନାରେ ଅଟକ ମଧ୍ୟ ରଖିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗାୟତ୍ରୀ କମ୍ପାନୀ ଗୋପୀନାଥପୁରଠାରେ ସର୍ଭିସ ରୋଡ ସମ୍ପୂର୍ଣ୍ଣ କରିନଥିବା ଦ୍ୱାରା ବାଧ୍ୟ ହୋଇ ଜନସାଧାରଣ ଡାହାଣ ପଟେ ଯିବା ଆସିବା କରୁଛନ୍ତି। ଫଳରେ ଅନେକ ସମୟରେ ଦୁର୍ଘଟଣା ମାନର ଶିକାର ହେଉଛନ୍ତି। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ା ପଞ୍ଚାୟତ ବିଜୁ ଯୁବ ବାହିନୀ ପକ୍ଷରୁ ସବୁଜ ଓଡ଼ିଶା ଅଭିଯାନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ା ପଞ୍ଚାୟତ ବିଜୁ ଯୁବ ବାହିନୀ ପକ୍ଷରୁ ସବୁଜ ଓଡ଼ିଶା ଅଭିଯାନ କ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ବାହିନୀ ସଭାପତି ତ୍ରିଶଙ୍କର ରଣା, ସମ୍ପାଦକ ମୁକେଶ କୁମାର ନାୟକଙ୍କ ନେତୃତ୍ୱରେ ରିଷିଡ଼ା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସରସ୍ୱତୀ ମାଝୀ, RCC Premananda ପାତ୍ର, ପ୍ରଧାନ ଶିକ୍ଷକ ଅଶୋକ କୁମାର ତ୍ରିପାଠୀ, ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ସେଲମା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିବା ସହ ବୃକ୍ଷର ସୁରକ୍ଷା କରି ପ୍ରକୃତିକୁ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ବୃନ୍ଦାବତୀ ମହାନନ୍ଦ, ବଣ୍ଟି ସେଠୀ, ଲିପୁ ସେଠୀ, ରଶ୍ମିରଞ୍ଜନ ଲେଙ୍କା, ମୁକେଶ ରଣାଙ୍କ ସମେତ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ଓ ଛାତ୍ରଛାତ୍ରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବନ୍ଧାଣିଆ ଛକ ନିକଟରେ କାମାକ୍ଷାନଗର ଏକ୍ସାଇଜ୍ ଟିମ୍ ଚଢ଼ାଉ କରି ଜଣେ ମହୁଲ ମଦ ବେପାରୀକୁ ଜବତ କରି କୋର୍ଟ ଚାଲାଣ କରିଛି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବନ୍ଧାଣିଆ ଛକ ନିକଟରେ କାମାକ୍ଷାନଗର ଏକ୍ସାଇଜ୍ ଟିମ୍ ଚଢ଼ାଉ କରି ଜଣେ ମହୁଲ ମଦ ବେପାରୀକୁ ଜବତ କରିବା ସହ କୋର୍ଟ ଚାଲାଣ କରିଛି। ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଶଶାପଶି ଗ୍ରାମର ଟୁନା ସେଠୀ ବୋଲି ଜଣାପଡ଼ିଛି। ସେ ତାଙ୍କ ମୋଟର ସାଇକେଲ ଯୋଗେ 40 ଲିଟର ଦେଶୀ ମଦ ନେଇ ଯାଉଥିବା ବେଳେ ଧରାପଡ଼ିଥିଲେ। ପରଜଙ୍ଗରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।